ଶିବାନନ୍ଦ ସରସ୍ୱତୀ ମହାରାଜଙ୍କ ଜୟନ୍ତୀରେ ଦିବ୍ୟ ଶୋଭାଯାତ୍ରା। ସ୍ଥାନୀୟ ଦିବ୍ୟ ଜୀବନ ଶାଖା ପକ୍ଷରୁ 55ତମ ବାର୍ଷିକ ଉତ୍ସବ ତଥା 138ତମ ଶ୍ରୀ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କ ପୁଣ୍ୟ ଜୟନ୍ତୀ ଅବସରରେ ସୋମବାର ସନ୍ଧ୍ୟାରେ ଦିବ୍ୟ ଶୋଭାଯାତ୍ରା ତଥା ନଗର ପରିକ୍ରମା ଅନୁଷ୍ଠିତ ହୋଇଛି। ପ୍ରାତଃ ପ୍ରାର୍ଥନା, ପ୍ରଭାତ ଫେରି, କର୍ମଯୋଗ, ସକାଳେ ଭଜନ ଓ ପାଦୁକା ପୂଜା, ଅପରାହ୍ନରେ ବାଚନିକ ସେବା, ପୂଜା, ଆରତୀ, ସ୍ୱସ୍ତି ବାଚନ ଏବଂ ସନ୍ଧ୍ୟାରେ ଶିବାନନ୍ଦ ମହାରାଜଙ୍କ ଦିବ୍ୟ ଶୋଭାଯାତ୍ରା ଓ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ପ୍ରବକ୍ତା ସ୍ଥାନୀୟ ଭାଗବତ ମଠ ମହନ୍ତ ବ୍ରଜବନ୍ଧୁ ଦାସଜୀ ମହାରାଜଙ୍କ ଦ୍ୱାରା ପ୍ରବଚନ ଅନୁଷ୍ଠିତ ହୋଇଛି। ଆଧ୍ୟାତ୍ମିକ ଉତ୍ସବରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଦିବ୍ୟ ଜୀବନ ସଂଘ ସଭାପତି ବନମାଳୀ ସ୍ୱାଇଁ, ଉପସଭାପତି ଗଙ୍ଗାଧର ମହାପାତ୍ର, ସମ୍ପାଦକ ବଂଶୀଧର ପ୍ରଧାନ, କୋଷାଧ୍ୟକ୍ଷ ଶଙ୍କର ପ୍ରସାଦ ଡାକୁଆ, ସଞ୍ଚାଳକ ଗୌରୀନାରାୟଣ ପାତ୍ର, ସଦାନନ୍ଦ ମାଝୀ, ଭିକାରୀ ସ୍ୱାଇଁ, ବାଉରୀବନ୍ଧୁ ସ୍ୱାଇଁ ପ୍ରମୁଖ ବହୁ ଭକ୍ତ ଦିବ୍ୟ ଶୋଭାଯାତ୍ରାରେ ସାମିଲ ହେବା ସହ ସହଯୋଗ କରିଥିଲେ। Bureau report, Prerana News Today.